ଓଡ଼ିଶାରେ ମହାନଦୀ ଟ୍ରିବୁନାଲ୍ ଟିମ୍ ଆଜି ଦ୍ୱିତୀୟ ଦିନରେ ଟିମ୍ ଚିପିଲିମା ପାଓ୍ୱାର୍ ହାଉସ୍, ଅତାବିରା ବ୍ରାଞ୍ଚ କେନାଲ ଓ ଶାସନ କେନାଲ ପରିଦର୍ଶନ କରିବ। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍, 23 ତାରିଖରେ ନୂଆପଡ଼ା ଜିଲ୍ଲାର ଅପର ଜୋଙ୍କ ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ସମ୍ବଲପୁରର ହୀରାକୁଦ ଡ୍ୟାମ୍ ବୁଲି ଦେଖିଥିଲେ ଟ୍ରିବୁନାଲ୍ ଟିମ୍। ହୀରାକୁଦ ଡ୍ୟାମ୍ ପରେ ବୁର୍ଲାସ୍ଥିତ ଓଡ଼ିଶା ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପରିସର ପରିଦର୍ଶନ କରିଥିଲେ। ଓଡ଼ିଶାରେ ମହାନଦୀର ଜଳ ସ୍ଥିତି ନେଇ ଅନୁଧ୍ୟାନ କରିବା ସହ ବିସ୍ତୃତ ତଥ୍ୟ ସଂଗ୍ରହ କରିଥିଲେ। ଏହି ଟିମ୍ରେ ଅଛନ୍ତି ମହାନଦୀ ଟ୍ରାଇବୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ଜଷ୍ଟିସ୍ ରାଜୀବ ରଞ୍ଜନ, ଜଷ୍ଟିସ୍ ଇନ୍ଦ୍ରମିତ କୌର। ଏମାନଙ୍କ ସହ ଛତିଶଗଡ଼ ଏବଂ ଓଡ଼ିଶାର ଜଳସମ୍ପଦ ବିଭାଗ ଅଧିକାରୀ, ବୈଷୟିକ ଟିମ୍ ଏବଂ ଆଇନ ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ଦ୍ୱିତୀୟ ଦିନ, ଆଜି ଟ୍ରିବୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଜାଣିବାକୁ ଚାହିଁବୁ କୋଉ କୋଉ ସ୍ଥାନରେ ପରିଦର୍ଶନ କରିବେ, ସ୍ଥିତି ଅନୁଧ୍ୟାନ କରିବେ?
ଦେଖନ୍ତୁ, ଆଜି ଟ୍ରିବ୍ୟୁନାଲଙ୍କର 5 ଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଥମ ସେମାନେ ଚିପିଲିମା ସ୍ଥିତ ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୁଲି ଦେଖିବା ପାଇଁ ଯିବେ ଏବଂ ଆପଣ ଜାଣିଛନ୍ତି ଯେ ହୀରାକୁଦ ଡ୍ୟାମରୁ ବୁର୍ଲା ପାୱାର ହାଉସରୁ ଯୋଉ ଜଳ ବିଦ୍ୟୁତ ଉତ୍ପାଦନ ହେଇଥାଏ, ସେଇ ଯୋଉ ନିଷ୍କାସିତ ପାଣି ତାକୁ ପୁଣି ଥରେ ବ୍ୟବହାର କରାଯାଇଥାଏ ଚିପିଲିମାରେ ଏବଂ ସେଠାରେ ପୁନଃ ଜଳ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ ଏବଂ ତାପରେ ଜଳକୁ ନିଷ୍କାସନ କରାଯାଇଥାଏ ମହାନଦୀକୁ। ତେଣୁ ଟ୍ରିବ୍ୟୁନାଲ ଟିମ୍ ଆଜି ପ୍ରଥମେ ଚିପିଲିମା ପାୱାର ହାଉସକୁ ଯିବେ, ଯେଉଁଠାରେ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ତାହା ସେମାନେ ଅନୁଧ୍ୟାନ କରିବେ ଏବଂ ତାପରେ ହୀରାକୁଦ ଡ୍ୟାମର ଅତିରିକ୍ତ ସ୍ପିଲୱେ ଯାହାକି ନିର୍ମାଣାଧୀନ ରହିଛି, ଅଧାରୁ ବନ୍ଦ ରହିଛି, ତାକୁ ମଧ୍ୟ ସେମାନେ ପରିଦର୍ଶନ କରିବେ। ଅତିରିକ୍ତ ସ୍ପିଲୱେର ଆବଶ୍ୟକତା କଣ ରହିଛି, ତା ଦ୍ୱାରା ହୀରାକୁଦ ଡ୍ୟାମ ଉପରେ ଚାପ କେତେ କମିବ ଏବଂ ତା ଦ୍ୱାରା କେତେ ଜଳ ନିଷ୍କାସନ ହେବ, ତାହା ମଧ୍ୟ ଅନୁଧ୍ୟାନ କରିବେ। ଏବଂ ସେହିପରି ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଯୋଉ ରହିଛି, କେନାଲ ରହିଛି, ମୁଖ୍ୟ କେନାଲ ଏବଂ ଅତାବିରା ଶାଖା କେନାଲ, ତାହାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ ଏବଂ ମୁଖ୍ୟତଃ ହୀରାକୁଦ ଡ୍ୟାମରୁ କେତେ ଜଳ ସେ କେନାଲ ନେଇକି ପ୍ରବାହିତ ହେଉଛି ଏବଂ ତାର କାପାସିଟି କେତେ ରହୁଛି ଏବଂ ସେ କେନାଲ ଦ୍ୱାରା କେତେ ପରିମିତ ଅଞ୍ଚଳ ଜଳସେଚିତ ହେଉଛି, ଚାଷ ଜମି ଜଳସେଚିତ ହେଉଛି, ସେ ନେଇକି ମଧ୍ୟ ଅନୁଧ୍ୟାନ କରିବେ। ଏବଂ ଗତକାଲି ଆପଣ ଜାଣିଛନ୍ତି, ପ୍ରଥମ ଦିନରେ ଟିମ୍ ଯାଇଥିଲେ ପରିଦର୍ଶନ କରିବା ପାଇଁ ହୀରାକୁଦ ଡ୍ୟାମକୁ। ହୀରାକୁଦ ଡ୍ୟାମ ଉପରେ ସବିଶେଷ ତଥ୍ୟ ସଂଗ୍ରହ କରୁଥିଲେ। ବିଶେଷ କରି ଛତିଶଗଡ଼ ବିଭିନ୍ନ ପ୍ରକଳ୍ପ ତିଆରି କରିବା ପରେ ହୀରାକୁଦ ଡ୍ୟାମକୁ କେତେ ଜଳ ପ୍ରବେଶ ପରିମାଣ କମୁଛି ବା ତାର ପ୍ରଭାବ, ପ୍ରତିକୂଳ ପ୍ରଭାବ କଣ ପଡୁଛି, ସେ ନେଇକି ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଅବଗତ କରାଇଥିଲେ ମାନ୍ୟବର ଟ୍ରିବ୍ୟୁନାଲକୁ। ଯୋଉ 3 ଜଣ ଜଜେସ୍ ରହିଛନ୍ତି, ଆସେସର ଅଛନ୍ତି, ତା ସହିତ ଲିଗାଲ ଏକ୍ସପର୍ଟ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ସେମାନେ ଅବଗତ କରାଇଥିଲେ।
ସଞ୍ଜୟ, ଆପଣ ଜାଣିଛନ୍ତି ଯେ ଛତିଶଗଡ଼ରେ ଯେତେବେଳେ ସ୍ଥିତି ଅନୁଧ୍ୟାନ କରୁଥିଲା ଟ୍ରିବୁନାଲ ଟିମ୍, ସେତେବେଳେ ଛତିଶଗଡ଼ କିଭଳି ଚାଲାକି ଦେଖେଇଥିଲା ଏବଂ ବ୍ୟାରେଜ ଗେଟ୍ ଖୋଲି ଏମିତି ଗୋଟେ ପ୍ରକାର ସ୍ଥିତି ସୃଷ୍ଟି କରିଥିଲା ଯେମିତି ଓଡ଼ିଶା ଆଡ଼କୁ ସବୁବେଳେ ପାଣି ଛାଡୁଛି। ତ ଏସବୁ ତଥ୍ୟକୁ ଓଡ଼ିଶା ପକ୍ଷରୁ ବିସ୍ତୃତ ଭାବରେ ଏବଂ ଠିକଣା ଦିଗରେ ରଖାଯାଉଛି ତ ଟ୍ରିବୁନାଲ ଟିମ୍ ଆଗରେ?
ଦେଖନ୍ତୁ, ଯେହେତୁ ଏ ଗସ୍ତଟିକୁ ଗୋପନ ରଖାଯାଇଛି ଏବଂ ଜୁଡିସିଆରୀ ଯେହେତୁ ଘଟଣାର ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ, ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀମାନେ ଏଇ କଥା ଗୁଡ଼ିକୁ ତାଙ୍କୁ ଅବଗତ କରାଇଥିଲେ। ଆପଣ ଯେମିତି କହୁଥିଲେ, ଯେତେବେଳେ ଛତିଶଗଡ଼ରେ ସେମାନେ ପ୍ରଥମ ପର୍ଯ୍ୟାୟ ଗସ୍ତ କରୁଥିଲେ, ସେ ସମୟରେ କଲମା ବ୍ୟାରେଜର ଗେଟ୍ ଖୋଲି ଯାଇଥିଲା, ଯାହାକି ପୂର୍ବରୁ ବନ୍ଦ ରହିଥିଲା। ଅଣ ମୌସୁମୀ ସମୟରେ କେବେ ବି କଲମା ବ୍ୟାରେଜର ଗେଟ୍ ଖୋଲାଯିବାର ନଜିର ନାହିଁ। କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଗସ୍ତ କରୁଥିଲେ, ତାକୁ ଦୃଷ୍ଟିରେ ରଖି ସେମାନେ କେତେକ ଗେଟ୍ ଖୋଲିଥିଲେ, ଯାହାଦ୍ୱାରା କି ତଳ ମୁଣ୍ଡର ନଦୀ ଜଳ ପ୍ଲାବିତ ହେଇଥିଲା। ତେଣୁ ୟାକୁ ଯଦି ଦେଖିବେ ଆପଣ, ଉପର ମୁଣ୍ଡରେ ଯେମିତିକି କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ପ୍ରକଳ୍ପ କରିକି ଛତିଶଗଡ଼।
ଆଶା କରିବା ଓଡ଼ିଶା ପକ୍ଷରୁ ଯୁକ୍ତିଯୁକ୍ତ ତଥ୍ୟ ଉପସ୍ଥାପନ କରାଯାଉ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।